ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି YouTube channel start with PB ସାର୍କୁ ସ୍ୱାଗତ। ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ହେଉଛି ଆପଣଙ୍କର ସେଇ ପ୍ରବୀଣ ସାର୍ ବା ବିଷୋୟୀ ସାର୍। ଆମେ ପ୍ରିଭିୟସଲି HCF ଆଉ LCM ପଢ଼ୁଥିଲେ, ଆଜି ମଧ୍ୟ ତାକୁ ଆମେ କଣ୍ଟିନ୍ୟୁ କରିବା। ଆଚ୍ଛା, HCF LCMର ଆମେ ଟାଇପ୍ 1 କ୍ୱେଶ୍ଚିନ୍ ସଲ୍ଭ କରିଥିଲେ। ଟାଇପ୍ 1 କ୍ୱେଶ୍ଚିନ୍ରେ ମୁଁ HCFର କିଛି ବେସିକ୍ କ୍ୱେଶ୍ଚିନ୍ସ ଦେଇଥିଲି। ଆଜି ଆମେ ଟାଇପ୍ 2 କ୍ୱେଶ୍ଚିନ୍ ସଲ୍ଭ କରିବା। ଟାଇପ୍ 2 କ୍ୱେଶ୍ଚିନ୍ରେ LCMର କିଛି ବେସିକ୍ କ୍ୱେଶ୍ଚିନ୍ସ ଦେବି। ତାହେଲେ ଚାଲନ୍ତୁ ଦେଖିବା ଆମର କ'ଣ ସବୁ କ୍ୱେଶ୍ଚିନ୍ସ ଅଛି। ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ କ୍ୱେଶ୍ଚିନ୍ ସଲ୍ଭ କରିବା ପୂର୍ବରୁ କିଛି କହିବା ପାଇଁ ଚାହେଁ ମୋର ଏଇ ଚ୍ୟାନେଲ୍ ବିଷୟରେ। ଆଚ୍ଛା, ଏଇ ଚ୍ୟାନେଲରେ ମୁଁ କିଛି ସର୍ଟ ଭିଡ଼ିଓ ଅପଲୋଡ଼ କରିବି। ଆଚ୍ଛା, ପ୍ରତି ସର୍ଟ ଭିଡ଼ିଓରେ ମୁଁ ଚେଷ୍ଟା କରିବି କେମିତି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ସ ଦେବି। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିଛନ୍ତି ଯେ ଆମର ମ୍ୟାଥମେଟିକ୍ସର ବା କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ର ଯେଉଁ ଡିଫରେଣ୍ଟ ଚାପ୍ଟର ଅଛି, ପ୍ରତି ଚାପ୍ଟରରେ ବହୁତ ଗୁଡ଼ିଏ ଭେରାଇଟିର କ୍ୱେଶ୍ଚିନ୍ସ ଅଛି। ଯଦି ପ୍ରତି ଭେରାଇଟିର କ୍ୱେଶ୍ଚିନ୍ସରେ ମୁଁ ଯଦି ଡିଫରେଣ୍ଟ ମେଥଡ଼ରେ ସଲ୍ଭ କରିବି ବା ଡିଫରେଣ୍ଟ ଟାଇପ୍ର ଫର୍ମୁଲା ୟୁଜ୍ କରିକି ସଲ୍ଭ କରିବି, ତାହେଲେ ଟିକେ ଆପଣମାନଙ୍କୁ ସବୁ କ୍ୱେଶ୍ଚିନ୍ର ସଲ୍ୟୁସନ୍ ମନେ ରଖିବା ପାଇଁ କଷ୍ଟ ହେଇପାରେ। ତେଣୁ ସେଥିପାଇଁ ମୁଁ କ'ଣ କରୁଛି ନା କିଛି ଇମ୍ପୋର୍ଟାଣ୍ଟ ଟ୍ରିକ୍ସ ବା ଫର୍ମୁଲା ଦେବି। ସେଇ ଇମ୍ପୋର୍ଟାଣ୍ଟ ଟ୍ରିକ୍ସ ବା ଫର୍ମୁଲା ୟୁଜ୍ କରିକି ମୁଁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ବା ଅଲମୋଷ୍ଟ ଅଲ୍ କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବି ବା ପ୍ରାୟ ଅଲମୋଷ୍ଟ ଅଲ୍ କ୍ୱେଶ୍ଚିନ୍ସ ଆପଣଙ୍କର ସଲ୍ଭ ହେଇଯାଇପାରିବ। ତାହେଲେ ଚାଲନ୍ତୁ ଦେଖିବା ଆମର ଏଇ ଟାଇପ୍ 2 କ୍ୱେଶ୍ଚିନ୍ସରେ ୟାକୁ କେମିତି ଆମେ ସଲ୍ଭ କରିବା। Find the LCM of 40, 36 and 126. ଆଚ୍ଛା, ୟାକୁ ମୁଁ ଆପଣଙ୍କୁ ଦୁଇଟି ମେଥଡ଼ ଦ୍ୱାରା ସଲ୍ଭ କରିକି ଦେଖେଇବି। ହେଲା, ପ୍ରଥମ ହେଉଛି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଆଉ ଆରଟି ହେଉଛି କିଛି ଡିଭିଜନ୍ ମେଥଡ଼ ଅଛି। ଆଚ୍ଛା, ତାହେଲେ ଚାଲନ୍ତୁ ଦେଖିବା ମୋର ଏ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ କେମିତି ସଲ୍ଭ କରିବା। ଯେମିତି ସପୋଜ୍ 40ର ପ୍ରାଇମ୍ ଫ୍ୟାକ୍ଟର ଆମେ ବାହାର କରିବା। 40ର ପ୍ରାଇମ୍ ଫ୍ୟାକ୍ଟର ଆମେ ବାହାର କରିବା। ୟାକୁ ଯଦି ମୁଁ 2ରେ ଡିଭାଇଡ଼ କରିବି, ଇଏ ହେବ 20। ସେମିତି 2ରେ ଡିଭାଇଡ଼ କଲେ ଇଏ ହେବ 10, 2ରେ ଡିଭାଇଡ଼ କଲେ ଇଏ ହେବ 5। ତାମାନେ 40ଟାକୁ ମୁଁ ଲେଖିପାରିବି 2 into 2 into 2 into 5। ସେମିତି 36ର ଆମେ ପ୍ରାଇମ୍ ଫ୍ୟାକ୍ଟର ବାହାର କରିବା। ତାହେଲେ ଚାଲନ୍ତୁ ଦେଖିବା 36ର କ'ଣ ହେଇପାରିବ। 36 2 ଡିଭାଇଡ଼ କଲେ ଇଏ ହେବ 18, 2ରେ ଡିଭାଇଡ଼ କଲେ ଇଏ ହେବ 9, 3ରେ ଡିଭାଇଡ଼ କଲେ ଇଏ ହେବ 3। ତାହେଲେ 36କୁ ମୁଁ ଏମିତି ଲେଖିପାରିବି 2 into 2 into 3 into 3। ସେମିତି ଯିବା ଆମେ 126କୁ ସଲ୍ଭ କରିବା ବା 126ର ପ୍ରାଇମ୍ ଫ୍ୟାକ୍ଟର ସବୁ ବାହାର କରିବା। 126, ତାହେଲେ ଚାଲନ୍ତୁ ଦେଖିବା 126ର କ'ଣ ହେବ। 126କୁ ଯଦି ଡିଭାଇଡ଼ କରିବି ତାହେଲେ ଇଏ ହେବ 2ରେ ଡିଭାଇଡ଼ କଲେ 2, ଇଏ 63, 3ରେ ଡିଭାଇଡ଼ କଲେ ଇଏ ହେବ 21, ଏଗେନ୍ 3ରେ ଡିଭାଇଡ଼ କଲେ ଇଏ ହେବ 7। ତାହେଲେ 126କୁ ମୁଁ ଏମିତି ଲେଖିପାରିବି 2 into 3 into 3 into 7। ଇଏ ହେଲା ଆମର ଯେଉଁ ଡିଫରେଣ୍ଟ ଯେଉଁ ନମ୍ବର ସବୁ ଦେଇଛି, ତାକୁ ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ବା ପ୍ରାଇମ୍ ଫ୍ୟାକ୍ଟରର ମଲ୍ଟିପ୍ଲିକେସନ୍ ହିସାବରେ ଆମେ ତାକୁ ଲେଖିଲେ। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ହେଉଛି କ'ଣ ନା ପ୍ରତି ଫ୍ୟାକ୍ଟର ତ ଆମର ରହିବ LCMରେ, ଆମର ପ୍ରତି ଫ୍ୟାକ୍ଟରକୁ ଆମକୁ ଲେଖିବାକୁ ପଡ଼ିବ ଆଉ ପ୍ରତି ଫ୍ୟାକ୍ଟରର ମ୍ୟାକ୍ସିମମ୍ ପାୱାର ଆମର ରହିବ LCMରେ। ଏଠି ଦେଖନ୍ତୁ, ଏଠି ଆମର 2ର କେତେଟା ଅଛି ବା କେତେଟା 2 ଅଛି? ତିନିଟା 2 ଅଛି। ଏଠି ଆମର ଦୁଇଟା 2 ଅଛି, ଏଠି ଆମର ଗୋଟେ 2 ଅଛି। ଆମ ରୁଲ୍ କ'ଣ କହୁଛି ନା ଯେଉଁଟା ମ୍ୟାକ୍ସିମମ୍ ପାୱାର ବା ମ୍ୟାକ୍ସିମମ୍ ଯେଉଁଟା ଅଛି ଆମର, ତାକୁ ହିଁ ଆମେ କନସିଡର କରିବା। ଏଠି ଆମର ମ୍ୟାକ୍ସିମମ୍ କେତେ ଅଛି? ତିନିଟା 2 ମ୍ୟାକ୍ସିମମ୍ ଅଛି। ତାହେଲେ ଆମେ ତାକୁ ଲେଖିଦେବା 2 into 2 into 2। Again next ପାୱାରକୁ ଯିବା ବା ନେକ୍ସଟ ଫ୍ୟାକ୍ଟରକୁ ଯିବା। ନେକ୍ସଟ ଫ୍ୟାକ୍ଟର ହେଉଛି 3। 3 ଆମର ଏଠି ଦୁଇଟା ଅଛି, ଏଠି ମଧ୍ୟ 3 ଆମର ଦୁଇଟି ଅଛି। ତେଣୁ ଆମର ସେଇ ଦୁଇଟା 3 ହିଁ ରହିବ, 3 ଇଣ୍ଟୁ 3।
ଦେନ୍ ଆମର ବାକି ଯାହା ରହିଲା ତାକୁ ଆମେ ଲେଖିବା। ଯେହେତୁ 5 ଗୋଟେ ଅଛି, ଆମେ ସେ ଗୋଟେ 5 ରଖିବା, ଇଣ୍ଟୁ 5, 7 ମଧ୍ୟ ଗୋଟେ ଅଛି, ଇଣ୍ଟୁ 7 ଲେଖିବା। ତାହେଲେ ୟାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ ହେଇଯିବ 2 ଦୁଗୁଣେ 4 ଦୁଗୁଣେ 8, ତିରି 24, 24 ତିରି 72, 72 ପଞ୍ଚା 360, 360ରେ ମୁଁ ଯଦି 7 ମଲ୍ଟିପ୍ଲାଏ କରିବି, ତାହେଲେ ସେଟା ହେଇଯିବ 2520। ତାହେଲେ ଅପସନ୍ ବିଟି ହେଉଛି ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ଷ୍ଟୁଡେଣ୍ଟସ୍, ଆମେ ଯିବା ନେକ୍ସଟ ମେଥଡ଼ରେ କେମିତି ସଲ୍ଭ ହୁଏ, ଚାଲନ୍ତୁ ତାକୁ ଦେଖିବା। ନେକ୍ସଟ ମେଥଡ଼ ହେଉଛି ଆମର ସେଇ ଡିଭିଜନ ମେଥଡ଼, ତାକୁ ସଲ୍ଭ କରିବା। 40 comma 36 comma 126, ୟାକୁ ଫାଷ୍ଟ ଆମେ 2 ଦ୍ୱାରା ଡିଭାଇଡ଼ କରିବା। ତାହେଲେ 2 ଦ୍ୱାରା ଡିଭାଇଡ଼ କଲେ ଇଏ ହେବ 20, ଇଏ ହେଇଯିବ 18, ଇଏ ହେଇଯିବ 63। ଏଗେନ୍ ୟାକୁ ମଧ୍ୟ ଆମେ ସେଇ 2 ଦ୍ୱାରା ଡିଭାଇଡ଼ କରିବା। 2 ଦ୍ୱାରା ଡିଭାଇଡ଼ କଲେ ଇଏ ହେଇଯିବ 10, ଇଏ ହେଇଯିବ 9, ଇଏ ହେଇଯିବ 63କୁ ଆମେ 2ରେ ଡିଭାଇଡ଼ କରିପାରିବାନି, ତେଣୁ ଏଠି ଯାହା ଅଛି ଆମେ ତଳେ ସେୟା ହିଁ ଲେଖିବା। ଏଗେନ୍ ୟାକୁ ମୁଁ ସପୋଜ 3 ଦ୍ୱାରା ଡିଭାଇଡ଼ କରୁଛି। 3 ଦ୍ୱାରା ଡିଭାଇଡ଼ କଲେ 10 ଡିଭିଜନ ହେଇପାରିବନି, ତେଣୁ ସେ ଯାହା ଅଛି ମୁଁ ସେଇଆ ଲେଖିଲି। ଏଗେନ୍ ଯଦି 9କୁ ଡିଭାଇଡ଼ କରିବି, ଇଏ ହେଇଯିବ 3, 63କୁ ଡିଭାଇଡ଼ କଲେ ଇଏ ହେଇଯିବ 21। ଏଗେନ୍ ଇଏ ଏଗେନ୍ ମଧ୍ୟ ଆମର 3 ଦ୍ୱାରା ଡିଭାଇଡ଼ ହେଇପାରିବ। 3 ଦ୍ୱାରା ଡିଭାଇଡ଼ ହେଲେ ଇଏ ତ ଡିଭିଜନ ହେଇପାରିବ ନାହିଁ, ତେଣୁ ଯାହା ଅଛି ଆମେ ସେଇଆ ତଳେ ଲେଖିବା। ଇଏ ହେବ 1, ଇଏ ହେବ 7। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ ଦେଖିବା ଏମାନେ ବର୍ତ୍ତମାନ ଯେଉଁ 10 ହେଲା, 1 ହେଲା, 7 ହେଲା, ଏମାନଙ୍କର ଆଉ କୌଣସି କମନ୍ ଫ୍ୟାକ୍ଟର ନାହିଁ, ତେଣୁ ଆମେ ତାକୁ ସେମିତି ଲେଖିଦେଇପାରିବା। ୟାକୁ ଯଦି ଆମେ ଫର୍ଦର 2ରେ ଡିଭାଇଡ଼ କରିବା, ସେଇ 5 ହେବ, କିନ୍ତୁ ଆମେ ଏତେ ଷ୍ଟେପ୍ କାହିଁ କ'ଣ କରିବା, ଆମ ପାଇଁ ଟାଇମ୍ ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ୟାକୁ ଆମେ ସେମିତି ଲେଖିଦେଇପାରିବା ଯେ ଆମର LCM is equal to, LCM ଯଦି ମୋର ହେବ 2 into 2 into 3 into 3 into 10 into 7। ଆଚ୍ଛା, ତାହେଲେ ଚାଲନ୍ତୁ ଦେଖିବା ୟାକୁ ମଲ୍ଟିପ୍ଲାଏ କଲେ କେତିକି ହେବ ଆମର। 2 ଦୁଗୁଣେ 4 ତିରି 12 ତିରି 36, 36 ସତା ମଲ୍ଟିପ୍ଲାଏ କରିକି ଦେଖିଦେବା 36 ସତା କେତେ ହେଉଛି। 36ରେ ଇଣ୍ଟୁ 7 ମଲ୍ଟିପ୍ଲାଏ କଲେ 742, 2 ଲେଖିକରି 4 7 21 4 252, ଇଣ୍ଟୁ 10 କଲେ 2520। ତାହେଲେ ସେଇ ଅପସନ୍ ବିଟି ହେଉଛି ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ଷ୍ଟୁଡେଣ୍ଟସ୍, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ସେଟା ହେଉଛି କ୍ୱେଶ୍ଚିନ୍ ନମ୍ବର 8। ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ଆମର ସେ LCM ବାହାର କରିବା ପାଇଁ କହିଛି 0.6, 9.6 and 0.36। ଆଚ୍ଛା, ଆମର 0.6, 9.6 ଆଉ 0.36। ଆମର ଫାର୍ଷ୍ଟ ଷ୍ଟେପ୍ ହେଉଛି କ'ଣ ନା ଡେସିମାଲ ନମ୍ବରକୁ ଆମେ ତାକୁ ହୋଲ୍ ନମ୍ବରକୁ କନଭର୍ଟ କରିବା। କିନ୍ତୁ ହୋଲ୍ ନମ୍ବରକୁ କନଭର୍ଟ କରିବା ପାଇଁ ଆମେ ପ୍ରତି ନମ୍ବରରେ କିଛି ଇକ୍ୱାଲ୍ ନମ୍ବର ମଲ୍ଟିପ୍ଲାଏ କରିବା, ବା ଏଇ ଯେଉଁ ପ୍ରତି ନମ୍ବର ଯେଉଁ ଦେଖୁଛନ୍ତି ବା ପ୍ରତି ଯେଉଁ ଡେସିମାଲ ନମ୍ବର ଲେଖୁଛନ୍ତି, ସେ ଡେସିମାଲ ନମ୍ବରରେ କିଛି ଗୋଟେ ଇକ୍ୱାଲ୍ ନମ୍ବର ମଲ୍ଟିପ୍ଲାଏ କରିବା। ଆଚ୍ଛା, ସେଇ ନମ୍ବରଟି କେତେ, ଆମେ କେତେ ମଲ୍ଟିପ୍ଲାଏ କରିବା? ଆଚ୍ଛା ଷ୍ଟୁଡେଣ୍ଟସ୍ ଦେଖନ୍ତୁ, ଏଠି ମୋର ଡେସିମାଲ ପଏଣ୍ଟ ପରେ ଗୋଟେ ଡିଜିଟ୍ ଅଛି, ଏଠି ଡେସିମାଲ ପଏଣ୍ଟ ପରେ ଗୋଟେ ଡିଜିଟ୍ ଅଛି, ଏଠି ଡେସିମାଲ ପଏଣ୍ଟ ପରେ ଦୁଇଟା ଡିଜିଟ୍ ଅଛି। ତାମାନେ ଆମର ଯେଉଁଟା ମ୍ୟାକ୍ସିମମ୍ ଯେଉଁଟା ଅଛି ଡିଜିଟ୍, ଦୁଇଟା ଡିଜିଟ୍ ଅଛି, ମୁଁ 1ରେ ସେତିକିଟା ଜିରୋ ଥାଇକି ମଲ୍ଟିପ୍ଲାଏ କରିବି। ତାମାନେ 0.6 ଇଣ୍ଟୁ 1ରେ ଦୁଇଟା ଜିରୋ ଥାଇକି, ତାର ମାନେ 100ରେ ମଲ୍ଟିପ୍ଲାଏ କଲି, 100 ମଲ୍ଟିପ୍ଲାଏ କଲେ ଇଏ ହେଇଯିବ 60। ସେମିତି 9.6 ଇଣ୍ଟୁ 100 ମଲ୍ଟିପ୍ଲାଏ କଲେ ଇଏ ହେଇଯିବ 960। ସେମିତି 0.36 ଇଣ୍ଟୁ 100 ଏଟା ମଲ୍ଟିପ୍ଲାଏ କଲେ ଆମର ହେଇଯିବ 36। ବର୍ତ୍ତମାନ ଆମର ନେକ୍ସଟ ଷ୍ଟେପ୍ ହେଉଛି କ'ଣ ନା ଏଇ ଯେଉଁ ହୋଲ୍ ନମ୍ବର ଅଛି, ଆମେ ହୋଲ୍ ନମ୍ବରର LCM ବାହାର କରିବା। ଆଚ୍ଛା, ଆମେ ସେ ପ୍ରାଇମ୍ ଫ୍ୟାକ୍ଟର ମେଥଡ଼ରେ ସଲ୍ଭ କରିପାରିବା। 60, ଚାଲନ୍ତୁ ଦେଖିବା 60ର ଆମର କ'ଣ ହେଇପାରିବ। ବର୍ତ୍ତମାନ ଦେଖନ୍ତୁ, 60କୁ ମୁଁ ଯଦି ଡିଭାଇଡ଼ କରିବି, 60 2ରେ ଡିଭାଇଡ଼ କଲେ ଇଏ ହେବ 30, 2ରେ ଡିଭାଇଡ଼ କଲେ ଇଏ ହେବ 15, 3ରେ ଡିଭାଇଡ଼ କଲେ ଇଏ ହେବ 5। ତାମାନେ 60କୁ ମୁଁ ଏମିତି ଲେଖିପାରିବି 2 into 2 into 3 into 5। Then ଆମେ ଯିବା 960। 960କୁ ଆମେ ଲେଖିବା 960। ଆମେ ଯଦି ୟାକୁ ପ୍ରାଇମ୍ ଫ୍ୟାକ୍ଟର ବାହାର କରିବା, ତାହେଲେ 2, 2 ଚଉ 8, 2 ଅଷ୍ଟା 16, 0, 2 0। ସେମିତି 2ରେ ୟାକୁ ଡିଭାଇଡ଼ କଲେ ଇଏ ହେଇଯିବ 240। ଏଗେନ୍ 2ରେ ଡିଭାଇଡ଼ କଲେ ଇଏ ହେଇଯିବ 120। ଏଗେନ୍ 2ରେ ଡିଭାଇଡ଼ କଲେ ଇଏ ହେଇଯିବ 60। ସେମିତି 2ରେ ଡିଭାଇଡ଼ କଲେ ଇଏ ହେଇଯିବ 30, 2ରେ ଡିଭାଇଡ଼ କଲେ ଇଏ ହେଇଯିବ 15, ଏଗେନ୍ 3ରେ ଡିଭାଇଡ଼ କଲେ ଇଏ ହେଇଯିବ 5। ତାହେଲେ ମୁଁ 960କୁ ଏମିତି ଲେଖିପାରିବି 2 ଇଣ୍ଟୁ 2 ଇଣ୍ଟୁ 2। ଆମର ଏଠି କେତେଟା 2 ଅଛି? 1, 2, 3, 4, 5, 6, ଛଅଟା 2 ଅଛି ଆମର। ଇଣ୍ଟୁ 2 ଇଣ୍ଟୁ 2, 1, 2, 3, 4, 5, into 2, again into 3 into 5। ସେମିତି ଆମେ 36କୁ ଯଦି ଯିବା, 36ର ଯଦି ପ୍ରାଇମ୍ ଫ୍ୟାକ୍ଟର ବାହାର କରିବା, ତାହେଲେ 36 ହେଉଛି, ତାକୁ ଆମେ ଡିଭାଇଡ଼ କଲେ ସେ ହେଇଯିବ, 36କୁ ଯଦି ଆମେ ପ୍ରାଇମ୍ ଫ୍ୟାକ୍ଟର ବାହାର କରିବା, 2 ରେ ହେଲେ 18, 2ରେ ଡିଭାଇଡ଼ କଲେ ହେବ 9, 3ରେ ଡିଭାଇଡ଼ କଲେ ହେଇଯିବ 3। ସେମିତି ୟାକୁ ଆମେ ଲେଖିବା 2 into 2 into 3 into 3। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ୟାର LCM ବାହାର କରିବା। ଆଚ୍ଛା, ଚାଲନ୍ତୁ ତାହେଲେ ଦେଖିବା ଆମର କ'ଣ ସବୁ ମେଥଡ଼ ଆସୁଛି। ଦେନ୍ ଆମର ନେକ୍ସଟ ଷ୍ଟେପ୍କୁ ଯିବାର ଅଛି। ନେକ୍ସଟ ଷ୍ଟେପ୍ଟା ହେଉଛି ନା ଆମ LCM ବାହାର କରିବା। ଆମର ସେ ଫର୍ମୁଲା ହେଉଛି କ'ଣ ବା ରୁଲ୍ ହେଉଛି କ'ଣ? ତାହେଲେ ଆମେ ଏଠି ଆମେ ସବୁ ଆମର ଏଠି କ'ଣ ନା ସବୁ ଫ୍ୟାକ୍ଟର ଆମର ରହିବ, ହେଲା, କିନ୍ତୁ ପ୍ରତି ଫ୍ୟାକ୍ଟରର ମ୍ୟାକ୍ସିମମ୍ ପାୱାରଟାକୁ ହଁ ଆମକୁ ଲେଖିବାକୁ ପଡ଼ିବ। ଏଠି ଆମର ମ୍ୟାକ୍ସିମମ୍ କେତେ? ଏଠି 2 6ଟା ଅଛି, ଏଠି 2 2ଟା ଅଛି, ଏଠି 2 2ଟା ଅଛି। ଆମକୁ ମ୍ୟାକ୍ସିମମ୍ ପାୱାର ଯେଉଁଟା ସେଟା ଆମକୁ ଲେଖିବା ପାଇଁ ପଡ଼ିବ। ସେଟା ହେଉଛି 2 to the power 6 into 3। 3ର maximum କେତେ ଅଛି? ଏଠି 3 2ଟା ଅଛି, ଏଠି 3 ଗୋଟେ ଅଛି, ଏଠି 3 ଗୋଟେ ଅଛି, ତାହେଲେ 2ଟା, ଆମେ 2ଟାକୁ ହିଁ କନସିଡର କରିବା। 3ର ସ୍କୋୟାର ଇଣ୍ଟୁ ଏଠି 5 ଆମର ଗୋଟେ ଅଛି, ଏଠି ଆମର 5 ଗୋଟେ ଅଛି, ତାହେଲେ ଇଣ୍ଟୁ 5 ଆମେ ଲେଖିବା। ତାହେଲେ ଇଏ ହେଇଯିବ 2 ଟୁ the power 6 ହେଲା ଆମର କେତିକି? 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32, ଦୁଗୁଣେ 64। ଇଏ ହେଉଛି ଆମର 64। ଇଏ ହେଇଯିବ ଆମର 64 ଇଣ୍ଟୁ 9 ଇଣ୍ଟୁ 5। ୟାକୁ ମଲ୍ଟିପ୍ଲାଏ କଲେ ଆମର ହେବ ସେଇ 2880। ତାହେଲେ ଆମର ନେକ୍ସଟ ଷ୍ଟେପ୍ ହେଉଛି କ'ଣ ନା ଇଏ LCM ନୁହେଁ, ଇଏ କ୍ୱେଶ୍ଚନ୍ର ଆନ୍ସର୍ ଇଏ ନୁହେଁ। ଆମକୁ କ'ଣ ପାଇଁ ନା ଆମେ ଅରିଜିନାଲ୍ ଯେଉଁ ନମ୍ବର ଥିଲା, ଆମେ ନମ୍ବରରେ 100 ମଲ୍ଟିପ୍ଲାଏ କରିଛନ୍ତି। ଆମର ନେକ୍ସଟ ଷ୍ଟେପ୍ ହେଉଛି କ'ଣ ନା ଆମର ଯେଉଁ ରିକ୍ୱାୟାର୍ଡ଼ LCM, ମୁଁ ଲେଖିଦେଉଛି ରିକ୍ୱାୟାର୍ଡ଼ LCM, ଆମକୁ ଯେଉଁ LCMଟା ଦରକାର ସେଇଟା ହେଉଛି କ'ଣ ନା required LCM is equal to 80 divided by 100। ଆମେ ଯାହା ମଲ୍ଟିପ୍ଲାଏ କରିଥିଲେ ବା ଯେଉଁ ନମ୍ବରରେ ମଲ୍ଟିପ୍ଲାଏ କରିକି ଆମେ ଡେସିମାଲ ନମ୍ବରକୁ କନଭର୍ଟ କରିଥିଲେ ହୋଲ୍ ନମ୍ବରରେ, ସେଇ ନମ୍ବରକୁ ଏଠି ଆମେ ଡିଭାଇଡ଼ କରିବା, ସୋ that ଆମର ଆନ୍ସର୍ ହେଇଯିବ that is equal to 28.80। ତାହେଲେ ଆମର ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଯଦି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.